ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ସୀତା ବନବାସ, ଭରତ ପ୍ରଭୃତିଙ୍କ ଦିଗ୍ବିଜୟ ଓ ଶ୍ରୀରାମଙ୍କ ସ୍ୱଧାମ ଗମନ, ଏକାଦଶ ଅଧ୍ୟାୟ। ଅଯୋଧ୍ୟାପୁରେ ରାମ ରାଜା ଭାଇଙ୍କ ସଙ୍ଗେ ପାଳି ପ୍ରଜା। ଯଜ୍ଞାଦି ଯାହା ଯାହା କଲେ ବର୍ଣ୍ଣିତ ଏକାଦଶରେ। ଶ୍ରୀଶୁକ ଉବାଚ। ଶ୍ରୀରାମ ରାଜ୍ୟେ ହୋଇ ରାଜା ଆନନ୍ଦେ ପାଳି ଜନ ପ୍ରଜା। ଉତ୍ତମ କଳ୍ପେ ଯଜ୍ଞ କଲେ ବଶିଷ୍ଠ ସର୍ବମୁନି ତୁଲେ। ବିପ୍ରଙ୍କୁ ଚାରି ବେଦୁଁ ବରି ଦକ୍ଷିଣା ଦେଲେ ଚିତ୍ତ ଭରି। ଭୂମିକି କରି ଚାରି ଭାଗେ ଦକ୍ଷିଣା ଦେଲେ ଅନୁରାଗେ। ହୋତାଙ୍କୁ ପୂର୍ବ ଦିଗ ଦେଲେ, ଅଧ୍ୱର୍ଯ୍ୟୁଁ ପଶ୍ଚିମେ କଳ୍ପିଲେ। ଉତ୍ତର ଦିଗ ସାମଗାନେ, ବ୍ରହ୍ମାଙ୍କୁ ଦକ୍ଷିଣ ବିଧାନେ। ବ୍ରାହ୍ମଣେ ଦେଇ ଚାରି ଦିଶ, ଆଚାର୍ଯ୍ୟେ ଦେଲେ ଅବଶେଷ। ସୀତା ସଙ୍ଗତେ ରଘୁପତି ଆଚରି ଗୃହସ୍ଥଙ୍କ ଗତି। ଅନେକ ବସ୍ତ୍ର ରତ୍ନ ଧନେ ସନ୍ତୋଷ କରି ସର୍ବଜନେ। ଆଚରି ଗୃହ ମେଧି ଧର୍ମ ବେଦ ବିହିତ ଯେତେ କର୍ମ। ବ୍ରାହ୍ମଣେ ଦେଖି ସାଧୁ କଥା ଶ୍ରୀରାମ ପାଦେ କଲେ ଚିନ୍ତା। ରାମଙ୍କ ନିକଟେ ମିଳିଲେ ଅନେକ ସ୍ତୁତି ବାକ୍ୟ କଲେ। କହିଲେ ପ୍ରିୟ ଭାବ ବହି, ଭୋ ନାଥ ଏତେ କାର୍ଯ୍ୟ ନାହିଁ। ଆମ୍ଭେ କହିଲୁ ବେଦ ଧର୍ମେ, ତୋତେ ନ ଜାଣି ମତି ଭ୍ରମେ। ତୋହର ରାଜ୍ୟ ତୁହି ନିଅ, ଆମ୍ଭର ହୃଦେ ସଦା ଥାଅ। ଏମନ୍ତେ କେତେ ଦିନ ଗଲା, ଶୁଣ ହୋ ଗୋବିନ୍ଦର ଲୀଳା। ଦିନକେ ରାମ ରାତ୍ର କାଳେ ବୁଲନ୍ତି ନିଜ ଭୃତ୍ୟ ମେଳେ। ଯଶ ଅଯଶ କେ କି ଚିନ୍ତେ, ଏମନ୍ତେ ବିଚାରି ଗୁପତେ। ଶୁଣିଲେ ଏକ ଗୃହାଶ୍ରମେ ପତ୍ନୀକି ବୋଲେ ଗୁରୁତମେ। ତୁ ଦୁଷ୍ଟା ନାରୀ ଘରୁ ଯାଅ, ମୁଁ ନ ଛୁଇଁବି ତୋର ଦେହ। ଅସତୀ ପର ଗୃହାଶ୍ରମୀ, ମୁଁ ନୋହେ ରାମ ପ୍ରିୟେ କାମୀ। ଯେ ଯେହ୍ନେ ସୀତା ଘେନି ଘରେ ଆନନ୍ଦେ ଗୃହାଶ୍ରମ କରେ। ଏମନ୍ତ ଶୁଣି ତାର ମୁଖେ ଗୃହେ ମିଳିଲେ ମନ ଦୁଃଖେ। ଶୁଣିଣ ଲୋକ ଅପବାଦ ଚିନ୍ତା ବସିଲା ରାମ ହୃଦ। ସୀତାର ଗର୍ଭବାସ ଦେଖି ତାର ବିଚ୍ଛେଦେ ହୋଇ ଦୁଃଖୀ। ଏ ଲୋକ ଅପବାଦ ଭୟ କରିବି କେବଣ ଉପାୟ। ଲକ୍ଷ୍ମଣେ ରାଇ ରଘୁନାଥ ତା ସଙ୍ଗେ ଭାଳିଲେ ଏକାନ୍ତ। ବୋଇଲେ ସୀତାଙ୍କୁ ବିପିନେ ନିବେଶି ଆସ ତୁ ବହନେ। ତକ୍ଷଣେ ରାମ ଆଜ୍ଞା ପାଇ ସୀତାଙ୍କୁ ବନେ ନେଇ ଥୋଇ। ସେ ମିଳେ ବାଲ୍ମୀକି ଭୁବନେ ବେନି କୁମର ଜାତ ବନେ। ବାଲ୍ମୀକି ଭ୍ରାନ୍ତି ଛାଡ଼ି ମନ ନିଜ କୁଟୀରେ ଦେଲେ ସ୍ଥାନ। କରିଲେ ଜାତ କର୍ମ ମାନ ଲବ କୁଶ ଯେ ଦେଲେ ନାମ। ଅଙ୍ଗଦ ଚିତ୍ରକେତୁ ଦୁଇ ଲକ୍ଷ୍ମଣ ବୀର୍ଯ୍ୟେ ଜାତ ହୋଇ। ତକ୍ଷ ପୁଷ୍କଳ ବେନି ଭାଇ ଭରତ ପତ୍ନୀ ଗର୍ଭେ ହୋଇ। ସୁବାହୁ ଶ୍ରୁତସେନ ବୀର ହୋଇଲେ ଶତ୍ରୁଘ୍ନ କୁମର। ଭରତ ଦିଗ୍ବିଜୟ କରି କୋଟି ଗନ୍ଧର୍ବ ବଳ ମାରି। ଯୁଦ୍ଧେ ପାଇଲା ଧନ ଯେତେ ଦେଲା ସେ ଅଗ୍ରଜ ଅଗ୍ରତେ। ଶତ୍ରୁଘ୍ନ ଦିଗ୍ବିଜୟ କରି ଲବଣ ମଧୁ ପୁତ୍ର ମାରି। ମଥୁରାପୁର ମଧୁବନେ ପୁରୀ ସ୍ଥାପିଲେ ପ୍ରଜାଜନେ। ଏମନ୍ତେ କେତେ ଦିନ ଅନ୍ତେ ରାମ ଚଳନ୍ତେ ସୀତା ପଥେ। ରାମ ଆଗମ ଶୁଣି କର୍ଣ୍ଣେ ଦକ୍ଷିଣେ ବରୁଣ ଭୁବନେ। ଜାନକୀ ହୋଇଲେ ପ୍ରବେଶ ମନେ ଅନେକ କରି ରୋଷ। ସୀତାର ନ ପାଇ ଉଦ୍ଦେଶ ରାମ ଚଳିଲେ ନିଜ ଦେଶ। ରାମ ଯେ ଜାନକୀ ବିଚ୍ଛେଦେ ମନ ନ କଳ୍ପେ ରାଜପଦେ। ସୀତାର ଗୁଣ ଚିନ୍ତି ମନେ ନିଦ୍ରା ନ ମାଡ଼ଇ ନୟନେ। କୁଣ୍ଠ କଣ୍ଠିତ ଶୋକେ ପୂରି ଚିତ୍ତକୁ ନ ପାରନ୍ତି ଧରି। ସ୍ତ୍ରୀ ପୁରୁଷ ସଙ୍ଗ ଏହି କେ ସହେ ନର ଦେହ ବହି। ସେଦିନୁ ବ୍ରହ୍ମଚର୍ଯ୍ୟ କରି ରାମ ହୋଇଲେ ବ୍ରହ୍ମଚାରୀ। ବର୍ଷ ସହସ୍ର ତ୍ରୟୋଦଶ ନିରତେ ବ୍ରହ୍ମଚାରୀ ବେଶ। ଅଖଣ୍ଡ ଅଗ୍ନିହୋତ୍ର କଲେ ବଶିଷ୍ଠ ଆଦି ମୁନି ତୁଲେ। ଦକ୍ଷିଣା ଦେଲେ ତୋଷ ଚିତ୍ତେ ସନ୍ଧ୍ୟା ମଧ୍ୟାହ୍ନେ ଅବିରତେ। ସଂସାରେ ଥୋଇ ନିଜ ଯଶ ସ୍ୱଧାମେ ହୋଇଲେ ପ୍ରବେଶ। ବୋଲନ୍ତି ଶୁକ ବ୍ରହ୍ମ ଋଷି, ଶୁଣ ହୋ ରାଜା କୁରୁବଂଶୀ। ରାମ ଚରିତ ତୋ ଅଗ୍ରତେ ସଂକ୍ଷେପେ କହିଲି ମୁଁ ତୋତେ। ଯେ ଏହା ଶ୍ରବଣେ ଶୁଣନ୍ତି ଦୁର୍ଗମ ସଙ୍କଟୁ ତରନ୍ତି। ବୋଲଇ ବିପ୍ର ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ। ରାମଚରିତ ପୁଣ୍ୟ କଥା ଯେଣେ ଖଣ୍ଡଇ ଭବ ବ୍ୟଥା। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ଶ୍ରୀରାମଚରିତಂ ନାମ ଏକାଦଶ ଅଧ୍ୟାୟଃ।